ଦେଖ ପିଲାମାନେ, ଆମେ ବର୍ତ୍ତମାନ ଏ କରୋନା ପିରିୟଡ଼ରେ ଆମର ପାଠକୁ ସୁଦୃଢ଼ କରିବା ପାଇଁ ଆମେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଭଲ କରୁଛନ୍ତି। ତମକୁ କଷ୍ଟ ହେବ କି ସହଜ ହେବ, ତୁମେ ଅନୁମାନ କରିପାରୁଥିବ। ସେ ଯାହା ହଉ, ଆଜି ଆମେ ତମର ଷଷ୍ଠ ଶ୍ରେଣୀର ଯେଉଁ ଗଣିତ ବିଷୟ ଅଛି, ଆମେ କ'ଣ କରିବା, ତାକୁ କିଛି ଆରମ୍ଭ କରିବା। ଆମେ ଦେଖିବା ଯେ ଆମର ଏଇ ଗଣିତର ଗୋଟେ ବିଷୟ ଅଛି, ସଂଖ୍ୟା ମାନକୁ ଜାଣିବା। କ'ଣ ଜାଣିବା କହିଲ? ସଂଖ୍ୟା ମାନକୁ ଜାଣିବା। ଏଇ ସଂଖ୍ୟା ମାନକୁ ଜାଣିବା ପାଇଁ ହେଲେ ଆମେ ଗୋଟେ ଛୋଟିଆ ଉଦାହରଣ ବର୍ତ୍ତମାନ ଦେଖିଛି, ଲେଖୁଛି ଏଠି ଦେଖ। ମହେଶ ଜମା ଖାତାରେ 5985 ଟଙ୍କା ଅଛି। ଜମା ଖାତା କ'ଣ ଜାଣିଛ ନା? ପୋଷ୍ଟ ଅଫିସ ହଉ ବା ବ୍ୟାଙ୍କ ହଉ, ଏସବୁ ଜାଗାରେ ସବୁ କ'ଣ କରାଯାଏ? ସବୁ ଜମା ଖାତା ଖୋଲି ସେମାନେ ସବୁ ପଇସା ରଖନ୍ତି। ପଇସା ରଖିବେ, ପୁଣି ଆବଶ୍ୟକ ସମୟରେ ପଇସା ଉଠେଇ ପାରିବେ। ତାର ମହେଶ ରଖିଲା କେତେ? 5985 ଟଙ୍କା। ଆଉ ତା ଭଉଣୀ ସରିତା, ସିଏ ମଧ୍ୟ ଗୋଟିଏ ଜମା ଖାତା ଖୋଲିଥିଲା। ସିଏ ରଖିଲା କେତେ? 4960 ଟଙ୍କା ହେଲା। ବୁଝିଲ? ମହେଶର ହେଲା 5985 ଟଙ୍କା, ୟାର ହେଲା 4960 ଟଙ୍କା। ଆଚ୍ଛା, ଆମେ ଜାଣିବା ଇଏ ଦୁଇ ଭାଇ ଭଉଣୀ, ମହେଶ ତା ଭାଇ, ସରିତା ତା ଭଉଣୀ, ଯଦି ଏମାନଙ୍କ ଖାତାକୁ ଆମେ କ'ଣ କରିବା, ତଦନ୍ତ କରିବା, କିଏ ବେଶୀ ରଖିଛି ବା କିଏ କମ୍ ରଖିଛି ଆମେ ଜାଣିପାରିବା। କମ୍ ବା ବେଶୀ ଏ ବିଷୟରେ ଜାଣିବାକୁ ହେଲେ ଆମେ ମଧ୍ୟ କ'ଣ କରିବା, ପୁଣି ପରେ ଆମେ ଆଲୋଚନା କରିବା। କିନ୍ତୁ ଜମା ଖାତାରେ ପଇସା ରଖିଲେ କେମିତି ନା, ସଂଖ୍ୟା ମାନ ସିନା ଆମେ ଜାଣିଥିଲେ ହିସାବ କିତାବ ଜାଣିପାରିବା ନା, ସଂଖ୍ୟା ନ ଜାଣିଲେ କେମିତି ଜାଣିବା? ସଂଖ୍ୟା ବିନା ଆମେ ହିସାବ କିତାବ କରିପାରିବା ନାହିଁ। ତେଣୁ ଚିନ୍ତା କର, ଆମେ ଏଇ ସଂଖ୍ୟାମାନଙ୍କୁ ଜାଣିବାକୁ ହେଲେ ପ୍ରଥମେ ୟା ପୂର୍ବରୁ ପୂର୍ବ ଶ୍ରେଣୀରେ ତମ ସବୁ ଶିଖା ହେଇଛି, ସଂଖ୍ୟା କୋଉଠୁ ଆରମ୍ଭ ହେଲା, ସଂଖ୍ୟା କିପରି ସୃଷ୍ଟି ହେଲା, ଏସବୁ ବିଷୟରେ ତମ ଗପ ମାଧ୍ୟମରେ ବି କିଛି ଶିକ୍ଷା ଦିଆଯାଇଛି। ତାହେଲେ ଆମେ ଯେଉଁ ସଂଖ୍ୟା ସବୁ ଲେଖୁଛନ୍ତି, ଦେଖ, କୋଉଠି ଗୋଟେ ସଂଖ୍ୟା ତମେ ଜାଣିଥିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏହିପରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ତିନି ଅଙ୍କ ବା ଏକ ଅଙ୍କ ବା ଦୁଇ ଅଙ୍କ ବା ଚାରି ଅଙ୍କ ବା ପାଞ୍ଚ ଅଙ୍କ, ଯେତେ ଅଙ୍କ ହଉନା କାହିଁକି, ଏସବୁ ଅଙ୍କ ଗୁଡ଼ିକୁ ଆମେ ଯେତେବେଳେ ଜାଣିବା, ଆମର କ'ଣ ହବ? ଗଣିତ ଜ୍ଞାନ ସୁଦୃଢ଼ ହେବ ଏବଂ ହିସାବ କିତାବ କରିପାରିବା, ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବା ହିସାବ କିତାବ ଉପରେ। ଆମେ ଜାଣିବା। ଦେଖ, ମୁଁ ଲେଖୁଛି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତମେ ଦେଖ, ଚାରି ଅଙ୍କ ବଡ଼ ସଂଖ୍ୟା କିଏ? କେତେଟା ନଅ ଲେଖିଛି କହିଲେ? ଏଠି ଚାରିଟା ନଅ। ଏଇ ଦେଖ, ହେଲା 9 9 9 9। ଏଇ ଚାରିଟା ନଅ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏଇ ସଂଖ୍ୟାରେ ବର୍ତ୍ତମାନ ମୁଁ ଏକ ମିଶେଇଲି, ମିଶେଇଛି ନା? ମିଶେଇଲା ପରେ କେତେ ପାଇଲି ନା 10,000। ବୁଝିଲେ କି? ୟା ବିଷୟରେ ମଧ୍ୟ ଆମେ ସବୁ ଜାଣିଛନ୍ତି, ଆହୁରି ବି ଜାଣିବା। ଏକରେ କେତେଟା ଶୂନ ଅଛି ଏଠି? ଏକରେ ଚାରିଟା ଶୂନ, ଅର୍ଥାତ୍ ସଂଖ୍ୟା ହେଲା କେତେଟା? ପାଞ୍ଚଟା। ତେଣୁ ଇଏ ହେଲା ପାଞ୍ଚ ବିଶିଷ୍ଟ ସାନ ସଂଖ୍ୟା। ତେଣୁ ଆମେ ସାନ ସଂଖ୍ୟା ବା ବଡ଼ ସଂଖ୍ୟା, ଏକ ଅଙ୍କ ସାନ ସଂଖ୍ୟା, ବଡ଼ ସଂଖ୍ୟା, ଦୁଇ ଅଙ୍କ ସାନ ସଂଖ୍ୟା, ବଡ଼ ସଂଖ୍ୟା, ଏହିପରି ସବୁ ସଂଖ୍ୟା ଆମେ ମଧ୍ୟ ସବୁ ଜାଣିବା। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ଏ ନଅ। ବୁଝିଲେ କି? ନଅରେ ବର୍ତ୍ତମାନ ମୁଁ ଏକ ମିଶେଇଲି, କେତେ ହେଲା? 10। କ'ଣ ପାଇଲି? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଦେଖ, ମାନେ କେତେ ମେଜି ଭଳିଆ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଦିଟା ନଅ, ତାମାନେ ସେଟା ହେଲା 99। ତାହେଲେ ସେଥିରେ ଏକ ମିଶେଇଲେ କେତେ ପାଇଲି? 100। ତିନି ଅଙ୍କ ସାନ ସଂଖ୍ୟା। ଏହିପରି ଭାବରେ ଆମେ ସବୁ ସଂଖ୍ୟା ଶିଖିବା ପରେ ଗୋଟିଏ ବଡ଼ ସଂଖ୍ୟା ତ ମୁଁ ଦେଇଦେବି। ତାହେଲେ ସେ ବଡ଼ ସଂଖ୍ୟାଟିକୁ ବର୍ତ୍ତମାନ ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇ ପାରିବା, କରିବା ନାହିଁ? କେମିତି? ଦେଖ, ତମେ କରି ଖାତାରେ କ'ଣ କରି ଦେଖ, ଏଠି ମୁଁ ଲେଖିଛି ସ୍ଥାନୀୟ ମାନ ଅନୁସାରେ ଏକ, ଦଶ, ଶତ ବା ଏକକ, ଦଶକ, ଶତକ।
ତିନିଟା ସ୍ଥାନୀୟ ମାନ ଲେଖିଛି। ଆହୁରି ବି ଅଛି। ଶତକ ପରେ କିଏ? ସହସ୍ର, ମାନେ ହଜାର। ଏହିପରି ଆମେ ଲେଖି ଚାଲିବା। ହେଲା, ଅୟୁତ, ଲକ୍ଷ, ନିୟୁତ, କୋଟି ପଦ ଆମେ ଲେଖିବା। ବିଶେଷ କରି ଆମେ ଆମ କ୍ଲାସରେ କୋଟି ପଦ ନେଉଛନ୍ତି। ହେଲା କି? ଯେ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ସଂଖ୍ୟାମାନଙ୍କୁ ଆମେ ସ୍ଥାନୀୟ ମାନ ଲେଖିଲେ କ'ଣ ହବ ନା, ଆମେ ଆହୁରି ବେଶୀ ଭଲ ଭାବରେ ଜାଣିପାରିବା ସଂଖ୍ୟାଟା କ'ଣ, ତାର ପରିମାଣ କେତେ। ହେଲା କି? ସେ ପରିମାଣ ଜାଣିବା ପାଇଁ ଆମେ ସବୁ ସ୍ଥାନୀୟ ମାନର ବ୍ୟବହାର କରିଥାଏ ସଂଖ୍ୟାର। ତାପରେ ଆଉ କ'ଣ, ସେଇ ସଂଖ୍ୟାଟା କେତେ ଲେଖିଛି ଏଠି କହିଲ? ଏକ ଘରେ 3, 10 ଘରେ 5, ଶତ ଘରେ 2, ଅର୍ଥାତ ସଂଖ୍ୟାଟି ହେଲା 253। ତାକୁ ବର୍ତ୍ତମାନ ଆଉ ଗୋଟେ ରୂପ ସଂଖ୍ୟା ଲେଖିବା, ତା ନାଁ ହେଲା ବିସ୍ତାରିତ ରୂପ। କେମିତି ଲେଖି ଦେଖ। ଦେଖ, ଇଏ ହେଲା କେତେ ତମର? 2 ଗୁଣନ 100। ତା ମାନେ ଶତ ଘର ମୂଲ୍ୟଟା କେତେ କି? 100। ତାର ଶତ ଘର 2 ଅଛି, ତା ମାନେ 200। 2 ଗୁଣନ 100। 10 ଘର କେତେ ଅଛି? 5। ତେଣୁ 5 ଗୁଣନ 10, 5 ଦଶା 50। ଏକ ଘର ତ 3 ଅଛି। ଆଉ ତାହେଲେ ବର୍ତ୍ତମାନ ଏମାନଙ୍କୁ ଗୁଣିବା କଥା ଜାଣିଥିବ। ଗଣିତ ଚାରି ଗାଣିତିକ ପ୍ରକ୍ରିୟା ବିଷୟ ତମେ ଭଲ ଭାବରେ ଆହୁରି ଆଗକୁ ଜାଣିବ, ମିଶାଣ, ଫେଣାଣ, ଗୁଣନ, ହରଣ। ଯାଉ, ଏ ଛୋଟିଆ ସଂଖ୍ୟାଟି ମୁଁ ଲେଖିଛି, ତମେ ଗୁଣିକିନି ଆକୁ ମିଶେଇଲେ ପାଇବ କେତେ? 253। ତାପରେ ଆସିଲା କମା ବ୍ୟବହାର କରି ଆମେ ମଧ୍ୟ ସଂଖ୍ୟା ଲେଖିପାରିବା। ଦେଖ, ଏଇଠି ମୁଁ ତମକୁ କହୁଛି, ଗୋଟେ ସଂଖ୍ୟା ଲେଖିଛି। କେତେ ଅଙ୍କ ସଂଖ୍ୟା କହିଲ? ଗଣ ସଂଖ୍ୟା 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମୁଁ ଲେଖିଛି। ଯଦି ଗୋଟେ ମୁଁ କମା ଦେବି ଗୋଟେ ଜାଗାରେ, ଏଇଠି ଦେଖ ପିଲେ, ଯଦି ମୁଁ ଏଇଠି ଗୋଟେ କମା ଦେଲି, କହିପାରିବ ନା ଏଇଠି, ତାହେଲେ ସଂଖ୍ୟାଟା କେତେ ହେଲା କହିପାରିବ ନା? କହିପାରିବ? 32 ଅୟୁତ। ଦେଖ, ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ପାଖରେ ମୁଁ ପହଞ୍ଚିଲି, ସେଠୁ କମା ଦେଲି। ତାପରେ ସଂଖ୍ୟାଟା କେତେ ପଡ଼ିବା? 418। 32 ଅୟୁତ 418। ଆହୁରି ମଧ୍ୟ ଅଲଗା ରୂପରେ ଆମେ କମା ଦେଇକି ତାକୁ ବିଭିନ୍ନ ରୂପରେ ମଧ୍ୟ ପଢ଼ିବା ବା ଲେଖିବା। ଆଚ୍ଛା, ଯେତେ ସଂଖ୍ୟା ଆମେ ସବୁ ଶିଖୁଛନ୍ତି ବା ଲେଖୁଛନ୍ତି, ପ୍ରତ୍ୟେକ ସଂଖ୍ୟାର ଆହୁରି ଗୋଟେ ଧର୍ମ ଅଛି। ମନେକର ଗୋଟେ ସଂଖ୍ୟା ମୁଁ ଲେଖୁଛି କେତେ? 57। ତାହେଲେ ଲେଖିଛି, କିନ୍ତୁ କ'ଣ ଲେଖିଛି ପାଠ ବିଷୟଟା? ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। 57 ଦେଲା ଗୋଟେ ସଂଖ୍ୟା, ତାହେଲେ ପୂର୍ବ ସଂଖ୍ୟା ମୁଁ ସଂକ୍ଷେପ ଲେଖି ଦେଖ, ପୁ ସଂଖ୍ୟା, ପୂର୍ବ ସଂଖ୍ୟା କେତେ? 56। କେମିତି ହେଲା? 57 ଏକ ଫେରିଦେଲି, ବୁଝିଲା କି? ତାପରେ ତାର ପରବର୍ତ୍ତୀ ସଂଖ୍ୟା କ'ଣ କଲି? 57 ଏକ ମିଶେଇ ଦେବ। 57 କେତେ ହେଲା? 8, 58। ଏହିପରି ଆମେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା? ଲେଖିପାରିବା। ତାପରେ ଏଇ ସଂଖ୍ୟାମାନଙ୍କୁ ନେଇକି ଆଉ ଗୋଟିଏ ଆମେ ପାଠ ଶିଖିବା। କ'ଣ ନା ଦୁଇଟା ସଂଖ୍ୟା ଏ ଭିତରେ ବର୍ତ୍ତମାନ ଦେଖିବା କିଏ ବଡ଼ ବା କିଏ ସାନ। ଜାଣିପାର ନାହିଁ? ତମକୁ ତମ ଘରେ ପଇସା ଦେବେ, ହେଲା, ତମକୁ ଦେବେ 7 ଟଙ୍କା, ତମ ଭଉଣୀ ଦେବେ 8 ଟଙ୍କା। ତାହେଲେ କାହାର ଟଙ୍କାଟା ଅଧିକ? ତମ ଭଉଣୀର। ଆଚ୍ଛା, ଯଦି ଅଧିକ, ତାକୁ ଆମେ ଗୋଟେ ସାଙ୍କେତିକ ଚିହ୍ନରେ ବା ଗୋଟେ ରୂପରେ ଆମେ ଲେଖିବା। କ'ଣ ନା କିଏ ବଡ଼ କିଏ ସାନ। ହେଲା, କିଏ ବଡ଼ ବା କିଏ ସାନ, ଏଇ ଯୋଉ କଥାଟି ମୁଁ କହିଲି, ଏଥିପାଇଁ ତିନୋଟି ସାଙ୍କେତିକ ଚିହ୍ନ ମୁଁ ଲେଖିଛି। ଇଏ ହେଲା ଗୋଟେ ଚିହ୍ନ, ଇଏ ହେଲା ଗୋଟେ ଚିହ୍ନ, ଇଏ ହେଲା ଗୋଟେ ଚିହ୍ନ। ଦେଖ, ଏଇ ଚିହ୍ନ ତିନିଟା ବର୍ତ୍ତମାନ ମୁଁ କେମିତି ବ୍ୟବହାର କରୁଛି, ଗୋଟିଏ ଗୋଟିଏ ଉଦାହରଣ ନେଇ ଲେଖୁଛି। ଏଠି ଗୋଟେ ସଂଖ୍ୟା ଲେଖିଛି 587। ଏଠି କେତେ ଲେଖିଛି? 486। ତାହେଲେ ଏଇ ସଂଖ୍ୟା ଦୁଇଟା ଭିତରେ କିଏ ବଡ଼? କିଏ ବଡ଼ କହିଲ? ବାଁ ପଟ ସଂଖ୍ୟାଟା ବଡ଼। ତେଣୁ ଏଠି କଣ କରିବା? ଏ ତିନିଟା ଚିହ୍ନରୁ କିଏ ବସିବ? ଏଇଟା ବସିବ। 587 ହେଲା ବୃହତ୍ତର କାଠାରୁ? 486। ବା ଆଉ ଗୋଟେ କଥା ମନେ ରଖିଥ, ଇଏ ସଂଖ୍ୟା ଦୁଇଟା ଭିତରେ ଯଦି 587 ବଡ଼, ଇଏ ହେଲା ସାନ 486। ମନେ ରଖିଥ, ମାନେ ସାନ ଯୁଆଡ଼େ ମୁନ ସିଆଡ଼େ, ଆଉ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଏ ଦୁଇଟା ଗୋଡ଼ ଭଳିଆ ହେଇଛି। ହେଲା, ସେମିତି ଇଏ ହେଲା ଗୋଟେ ସଂଖ୍ୟା 996, ଆଉ ଇଏ ହେଲା 1000। ୟା ଭିତରେ ବଡ଼ କିଏ? ୟା ଭିତରେ ବଡ଼ ହେଲା 1000 ବଡ଼, ଏଇଟା 1000ଟା ବଡ଼। ତେଣୁ ଏଠି କଣ କରିବା?
ଏଠି ଗୋଟେ ଯୋଉ ଚିହ୍ନ ଦେବା, ସେଟା ହେଲା ଏଇ ଚିହ୍ନଟା ହେଲା। ଏଟା କୁହାଯାଏ କଣ? କ୍ଷୁଦ୍ରତର। 996 କ୍ଷୁଦ୍ରତର କାହାଠାରୁ ନା 1000 ଠାରୁ। ହେଲା କି? ତାକୁ ଇଂଲିଶ ମଧ୍ୟ କହିବା କଣ? 996 ସ୍ମଲର ଦ୍ୟାନ୍ 1000। ଏଠି ବି କହିପାରିବା ଇଂରାଜୀରେ 587 ଗ୍ରେଟର ଦ୍ୟାନ୍ 486। ଏମିତି ପଢ଼ନ୍ତି। ଇଂଲିଶ ଶବ୍ଦ ବି ବ୍ୟବହାର କରିପାରିବା। ହେଲା, ତାହେଲେ ଆହୁରି ଗୋଟେ ଚିହ୍ନଟି ଅଛି, ସମାନ। ଏଇ ସମାନ ପାଇଁ ଦେଖ, ଏଇଠି ଗୋଟେ ଭଲ ଉଦାହରଣଟା ଦେଇଛି ଗଣିତର। 95 ହେଲା ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଅଛି 100ରୁ ତାକୁ 5 ଫେଡ଼ି ଦିଆହେଇଛି। ବୁଝିଲା କି? କହିଲେ ସଂଖ୍ୟା ଭିତରେ କିଏ ବଡ଼ ହବ? ବଡ଼ ହବ କିଏ? ଭଲ ଲକ୍ଷ୍ୟ କର। କିନ୍ତୁ ଦିଟା ନା ସଂଖ୍ୟା କେହି ବଡ଼ କାଠର ନୁହେଁ କି କେହି ସାନ ନୁହେଁ, ଦିଟାଙ୍କ ସମାନ। କେମିତି ହେଲା? 100ରୁ 5 ଗଲା କେତେ କି? 95। କିନ୍ତୁ ଇଏ ଅଛି 95। ତାହେଲେ ଏଠି ଆମେ ଗୋଟେ ଚିହ୍ନ ବସେଇଦେବା। କି ଚିହ୍ନ? ଏଇ ଚିହ୍ନଟା। ଏଟା କୁହାଯାଏ ସମାନ। ମାନେ 95 ସମାନ 100 ଫେଡ଼ାଣ 5। ଦେଖ, ଆମେ ସଂଖ୍ୟାରେ କେତେ ପାଠ ଶିଖୁଛନ୍ତି। ଆହୁରି ଗୋଟେ କଥା ଦେଖ, ତମେ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିପାରିବ। ହେଲା, ଆଉ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବ। ଏଥିପାଇଁ ତମକୁ ମୁଁ ଗୋଟେ ଛୋଟିଆ ପ୍ରଶ୍ନ କିଛି ଦେଇଛି। ହେଲା, HW ଦେଇଛି। ହେଲା, 1 ନମ୍ବର ଦେଇଛି ବିସ୍ତାରିତ କରି ଲେଖ। 2 ନମ୍ବର ଦେଇଛି ଉପଯୁକ୍ତ କମା ସ୍ଥାନ ବ୍ୟବହାର କରି ଲେଖ। କେବଳ 1 ଓ 0 ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ଲେଖ। ଆଉ ଗୋଟେ ବଢିଆ କଥା ହେଇଛି, ଚିନ୍ତା କରି କରିବ। ତମ ପାଖରେ ବି ଗୁରୁଜନ ଥିବେ, ପଚାରିବ। ନହେଲେ ମୋ ନମ୍ବର କେତେ ଜାଣିଥିବ। ହେଲା, ମୋ ଫୋନ ନମ୍ବର ମତେ ପଚାରିଲେ ମୁଁ କହିଦେବି ମଧ୍ୟ। ବୁଝିଲ କି? ଆହୁରି ମଧ୍ୟ ଆମେ ସଂଖ୍ୟା ଉପରେ ଆହୁରି ମଧ୍ୟ ପୁଣି ଆଗକୁ କ୍ଲାସ୍ କରିବା। ତୁମେ ଗୋଟେ ଭଲ ପ୍ରଶ୍ନ ଲେଖିଛି 4 ନମ୍ବରରେ, ଗୋଟିଏ କାରଖାନାରେ ଦିନକୁ 50ଟି ବାଲ୍ଟି ତିଆରି ହୁଏ। ବାଲ୍ଟି କଥା ଜାଣିଛ ନା? ଏ ଯୋଉ ପାଣି ଆଣନ୍ତି। ହଁ, ଜୁଲାଇ ମାସରେ କେତୋଟି ବାଲିଟି ତିଆରି ହେବ? କିନ୍ତୁ ମନେ ରଖ, ଜୁଲାଇ ମାସ କେତେ ଦିନ ତମେ ଜାଣିଥିବ ବା ତମ ଗୁରୁଜନ ପଚାରିବ ବା ପାଖରେ ଯିଏ ଥିଲେ ପଚାରିବ। ହଁ, ଜୁଲାଇଟା ହେଲା ଇଂରାଜୀ ମାସ। ମାସ ଯୋଉ ଅଛି ଆମର 12 ମାସ। ତେଣୁ ଜୁଲାଇ ମାସରେ କେତେ ବାଲ୍ଟି ତିଆରି ହେବ? କିନ୍ତୁ ବନ୍ଦିରେ ଲେଖା ହେଇଛି, ପ୍ରତି ସପ୍ତାହରେ କେବଳ ରବିବାର କାରଖାନା ବନ୍ଦ। ତାହେଲେ ସେ ଅନୁସାରେ ହିସାବ କରିବ, ଜୁଲାଇ ମାସରେ ସେ କାରଖାନାରେ କେତେ ବାଲ୍ଟି ତିଆରି ହେବ। ହେଲା, ଧନ୍ୟବାଦ। ତେଣୁ ତୁମେ ଏସବୁ ପାଠ ଯେତିକ ତମ ଶିକ୍ଷା ଦିଆଗଲା, ୟାର ନମୁନା ବା ୟାର ମଡେଲ ଏଇ ଅନୁସାରେ ବହିରେ ମଧ୍ୟ ତମେ ଦେଖିବ ଏବଂ ଦେଖିକି HW ଛାଡ଼ିକିନି ଆହୁରି କେତେ ଗୁଡ଼ିଏ ପ୍ରଶ୍ନାବଳୀ ବହିରେ ଅଛି, ତାକୁ ସବୁ କରିବ। ହେଲା, ଅସୁବିଧା ହେଲେ ମୋ କତିକି ଫୋନ କରିବ। ଧନ୍ୟବାଦ।